ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ର ଆଜି ଦ୍ୱିତୀୟ ଦିନ ଇନ୍ଦୋର ଟେଷ୍ଟର ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କୁ ସାମ୍ନା କରିନପାରି ମାତ୍ର 150 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି ବାଂଲାଦେଶ। ଦଳ ପକ୍ଷରୁ ମୁସ୍ଫିକର ରହିମ ସର୍ବାଧିକ 43 ରନ୍ ଓ କ୍ୟାପ୍ଟେନ୍ ମୋମିନୁଲ ହକ୍ 37 ରନ୍ ସଂଗ୍ରହ କରିଥିଲେ। ଗତକାଲି ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଥିବା ତିନି ଭାରତୀୟ ପେସ୍ ବୋଲର ଇଶାନ୍ତ ଶର୍ମା, ମହମ୍ମଦ ସାମି ଏବଂ ଉମେଶ ଯାଦବ ବାଂଲା ଟିମ୍ର 7ଟି ୱିକେଟ୍ ଦଖଲ କରିଥିଲେ। ସେପଟେ ବାଂଲାଦେଶ ଅଲ୍ଆଉଟ୍ ହେବା ପରେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ପ୍ରାରମ୍ଭରୁ ଓପନର ରୋହିତ ଶର୍ମା ଆଉଟ୍ ହୋଇଥିଲେ ବି ପାଳି ସମ୍ଭାଳିଛନ୍ତି ମୟଙ୍କ ଅଗ୍ରୱାଲ ଓ ଚେତେଶ୍ୱର ପୂଜାରା। ମୟଙ୍କ 37 ଓ ପୂଜାରା 43 ରନ୍ କରି ଅପରାଜିତ ଥିବାବେଳେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ରେ 86 ରନ୍ କରିଥିଲା। ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ର ଆଜି ଦ୍ୱିତୀୟ ଦିନ ଇନ୍ଦୋର ଟେଷ୍ଟର ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କୁ ସାମ୍ନା କରିନପାରି ମାତ୍ର 150 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି ବାଂଲାଦେଶ। ଦଳ ପକ୍ଷରୁ ମୁସ୍ଫିକର ରହିମ ସର୍ବାଧିକ 43 ରନ୍ ଓ କ୍ୟାପ୍ଟେନ୍ ମୋମିନୁଲ ହକ୍ 37 ରନ୍ ସଂଗ୍ରହ କରିଥିଲେ। ଗତକାଲି ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଥିବା ତିନି ଭାରତୀୟ ପେସ୍ ବୋଲର ଇଶାନ୍ତ ଶର୍ମା, ମହମ୍ମଦ ସାମି ଏବଂ ଉମେଶ ଯାଦବ ବାଂଲା ଟିମ୍ର 7ଟି ୱିକେଟ୍ ଦଖଲ କରିଥିଲେ। ସେପଟେ ବାଂଲାଦେଶ ଅଲ୍ଆଉଟ୍ ହେବା ପରେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ପ୍ରାରମ୍ଭରୁ ଓପନର ରୋହିତ ଶର୍ମା ଆଉଟ୍ ହୋଇଥିଲେ ବି ପାଳି ସମ୍ଭାଳିଛନ୍ତି ମୟଙ୍କ ଅଗ୍ରୱାଲ ଓ ଚେତେଶ୍ୱର ପୂଜାରା। ମୟଙ୍କ 37 ଓ ପୂଜାରା 43 ରନ୍ କରି ଅପରାଜିତ ଥିବାବେଳେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ରେ 86 ରନ୍ କରିଥିଲା।